ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ହିଁ ଭଲରେ ଅଛି। ଆଜି ରାମନବମୀ, ଆପଣ ଶୁଭେଚ୍ଛା ଆଉ ଶୁଭକାମନା। ଯେହେତୁ ରାମନବମୀ ଆଜି, କିନ୍ତୁ ମୁଁ ଯିବି ଟିକେ ତାରିଣୀ ମନ୍ଦିର ଟିକେ ଯିବି, କାରଣ ତାରିଣୀ ମନ୍ଦିର ଥିଲା, ଭୋଗ ଦେବାର ଥିଲା ଆଉ ମନ୍ଦାର ଫୁଲ ସବୁ ଦେବାର ଥିଲା। ହଉ, ଚାଲନ୍ତୁ ଯିବା। ଠାକୁରଙ୍କୁ ପଳେଇ ଆସିଲି, ଭୋଗ ସବୁ ଦେଇ ଦେଇକି ଆଜି ପଳେଇବି। ନନା ନାହାନ୍ତି, ଦେଇ ଦେଇକି ଆଜି ପଳେଇବା। ଚାଲନ୍ତୁ ଯିବା, ପଳେଇବା। ଚାଲ। ନମସ୍କାର ହେଲୁ। ଚପଲ ଓହ୍ଲେଇନୁ, ଚପଲ ଓହ୍ଲେଇନୁ। ଚାଲ ଯିବା।
ଚାଲ ଜାଗା ଚାଲ।
ଭୋଗ ଦେଇ ଦେଇ ପଳେଇଲି। ବାସ୍, ଚାଲନ୍ତୁ ଯିବା ଘରକୁ। ବାସ୍, ମୁଁ ପଳେଇ ଆସିଛି। କଦଳୀଟା ନେଇଯାଇଛି, କାରଣ ହାଟକୁ ଯିବା ପାଇଁ ହାଟକୁ ଯାଇପାରିବିନି। ମୁଁ ସେଇ ଦୋକାନରୁ ନେଇ ଆଇଲି, କାହିଁକିନା ପରିବା ସବୁ ଅଛି, ବାସ୍ ଖାଲି କଦଳୀ ନଥିଲା। ଡାଲମା ଆଜି ଯେହେତୁ ରାମନବମୀ, କଦଳୀ ନଥିଲା, ବାସ୍ କଦଳୀଟା ନେଇ ଆସିଛି। ଡାଲମା କରିଦେବା, ଅରୁଆ ଡାଲମା, ଖଟା କରିଦେବା। ଖଟା ଖାଇବାକୁ ତ ମନା କରୁଛି। ହଉ, ଚାଲନ୍ତୁ। ବ୍ରାହ୍ମଣ ନଥିଲେ ମୁଁ ସେଇ ଥୋଇ ଦେଇ ପଳେଇ ଆଇଲି, କହିଲା ରହିହେବନି, କାରଣ ସେ କେତେବେଳେ ଆସିବ କ'ଣ କରିବ ତ ଠିକ୍ ନାହିଁ। ମୁଁ ସେଇଥିପାଇଁ ଥୋଇ ଦେଇ ପଳେଇ ଆସିଲି। ବାସ୍, ଚାଲନ୍ତୁ କରିଦେବା, ଡାଲମା ଟିକେ କରିଦେବା। ଦହି ଫହି ଅଛି, କିନ୍ତୁ ଦହି ତ ଖାଇବିନି, ଖଟା ଜିନିଷ କିଛି ଖାଇବିନି। କିନ୍ତୁ ଆମ୍ବ ଖଟା ବି କରେ, ଆମ୍ବ ଖଟା ଟିକେ କରିଥାନ୍ତି ଭାବୁଥିଲି, କିନ୍ତୁ ଖଟା ଖାଇବିନି। ଯେ ଝିଅ ପାଇଁ ଟିକେ ନା କରିଦେବି, ସେ ତ ଟିକେ ଜଷ୍ଟ ଟିକେ ଖାଇଦେବି। ବାସ୍, ଚାଲନ୍ତୁ। ଭାରି କଷ୍ଟ ହେଉଛି। ହଉ, ଚାଲନ୍ତୁ କାଟିଦେବା। କାଟି ସାରିଲା ପରେ ରୋଷେଇ କରିବା। ଚାଲ କାଟିଦେବା, ପରିବା କାଟିଦେବା। ମୁଁ ତ ଛୁରୀରେ କାଟୁଛି, କାରଣ ପନିରଟା ଯେହେତୁ ଛୋଟ ହେଉନି, ବାସ୍ ଛୁରୀରେ କାଟିଦେବି। ଗୋଟେ ହାତ କରିହେବନି, ଚାଲ କରିଦେବା ବାସ୍। ନେଉଳକୁ ଦେଖିଲି, ନେଉଳ କୁଆଡ଼େ ପଳେଇଲା। ନେଉଳ ବୋଧେ ଏଇ ଗାତରେ ରହୁଛି ବୋଧେ, ପଳେଇଗଲା, ନହେଲେ ଦେଖେଇଥାନ୍ତି ଆପଣଙ୍କୁ। ହଉ, ଚାଲନ୍ତୁ। ବା, ଭାରି ଜୋର ପେନ୍ ଅଛି, ସେମିତି ପୁଣି ପେନ୍ ହେଉଛି। ହଉ, ଚାଲନ୍ତୁ, ମୋର ଭାତ ଡାଲମା ବସିଯାଇଛି, ଭାତ ଡାଲମା ବସିଯାଇଛି। ଇସୁ ତାର ପଳେଇ ଯାଇଛି ଯେଉଁ ଅଙ୍କଲ ଘରକୁ। ହଉ, ଚାଲନ୍ତୁ, ମାନେ ଡାଲମା ସିଟି ହେଇଗଲା, ଭାତଟା ବି କରିଦେଲି, ଗାଳି ଦେଇଛି। ବାସ୍, ଇସୁ କ'ଣ କରୁଥିଲା ଦେଖିବା। ଇସୁ କ'ଣ କରୁଛି ଚାଲ ଦେଖିବା। ଇସୁ ଆଉ ଡୁଗୁ, ଡୁଗୁ ଇସୁ ଖେଳୁଛନ୍ତି। ଏଇ ଧନ, ଅନେଇଲୁ? ହଁ, ଡୁଡା। ଏଇ ଧନୟା, ଏ ଡୁଡୁ, ଏ ଡୁଗୁ, ଡୁଗୁ ଅନେଇଲୁ? ସେ ଖେଳରେ ପୁରା ମଜି ଯାଇଛି, ସେ ପୁରା ଖେଳରେ ମଜି ଯାଇଛି। ତାକୁ ସେଇ ଖେଳଟା ଭାରି ଭଲ ଲାଗେ।
ଏଇ ଡୁଗୁକୁ ସେଇ ଖେଳଟା ବଢ଼ିଆ ଲାଗେ।
ହଁ।
କ'ଣ କିରେ ଝିଅ, ଦେଖ ଖେଳେଇ ଦେଇ ସାଙ୍ଗେ ସାଙ୍ଗେ। ଯଦି ମୁଁ ଚୁଡ଼ି ବେଶୀ ପିନ୍ଧୁନି, କାରଣ ବିନ୍ଧା ହେଉଛି, ତେଲ ଫେଲ ଲଗେଇଲା ବେଳକୁ ସେ ଚୁଡ଼ି ଭିତରେ ହେଲା କୁଣ୍ଡେଇ ହେଉଛି। ମୁଁ ସେଥିପାଇଁ ବେଶୀ ଚୁଡ଼ି ପିନ୍ଧୁନି। ଏଇଟା ଏ ଚୁଡ଼ିଟା କେନ୍ତା କହିବେ?
ଏଇଟା।
ଏଇଟା ମୋ ମା ଚୁଡ଼ି। କ'ଣ ମୋ ଝିଅ ପିନ୍ଧିଦେଲାଣି। ତୁ ମୋତେ ବାହାଘର କରିବୁ?
ନା।
ମୁଁ ବାହା ହେବି ଆଉଥରେ?
ନା।
ଆଉ?
ଏଇଟା ପିନ୍ଧିଥା।
ନା ନାଇଲୋ ମା, ମୋ ଗଣ୍ଠି ଫଣ୍ଠି ବିନ୍ଧା ବିନ୍ଧି ହେଉଛି, ତୁ ତାକୁ ରଖିଦେ।
କାଇଁ ଥାଉ।
ଶିର ଗୁଡ଼ା ଉଠୁଛି କେମିତି ଦେଖୁଛୁ? ଦେଖି ଶିର କେମିତି ଉଠୁଛି।
ଉଠିଛି, ମୁଁ ଦେଖିଛି।
ଓହୋ। ଇସୁର ଖୋଲି ଦେଇଛି, ବାସ୍ ମୁଁ ଟିକେ ଖାଇଦେବି, ସେ ଟିକେ ଖାଇଦେବ। ଆରେ ବୋନବିଟା ଡବାଟା ଆଣିବୁ ଯା, ବଡ଼ଟା ନେଇ ଆସିବୁ ହେଲା, ଖାଲି ଡବା ଦେଖି ଯା। ନିଶ୍ଚୟ ତାର ହାତ ପାଉନି ବୋଲି ସିଏ ତାର ମାନେ ଚେୟାର ପକେଇଲେ ବି ସୁଇଚରେ ହାତ ପାଇବନି, ସେ ତ ଝାଡ଼ୁ ଧରିକି ମାରିଦେଉଛି। ଆଉ ଏଇନା ଥାକରେ ପାଇବନି, ଚେୟାର ପକେଇ ଦେଇ ନେଇ ଆସିବ। ମଟରଟା ବେଶୀ ଭଲ ଲାଗେ। ଯୋଉଟା ଆଣିତେ ମୁଁ କ'ଣ ଲାଗିଛି ଏଟା? ଓଟ୍ସ ଡବା, ଓଟ୍ସ ଡବା ରଖ। ଏଇଟା ଓଟ୍ସ ଡବାଟା ରଖ। ଯାଉନାହିଁ ନା କ'ଣ? ଯାଉଛି ଯା। ବଡ଼ ଡବାଟା ନେଇଛି, ବଡ଼ ଆଠୁ ବଡ଼। ଆରେ ଏତେ ଜୋର ପେନ୍ ହେଉଛି। କାଲି ଟିକେ କମ୍ ଥିଲା, ଟିକେ ସକାଳେ ଟିକେ ବିନ୍ଧା ବିନ୍ଧି ବେଶୀ ହେଉଥିଲା, ତାପରେ 4ଟା ବେଳକୁ ଟିକେ ନର୍ମାଲ୍ ଥିଲା। ଏଇନା ସକାଳୁ ଆଜି ଏତେ ପେନ୍ ହେଉଛି, କିନ୍ତୁ କାଲି ଟିକେ ଡାକ୍ତର ଦେଖେଇ, କାଲି ଯେହେତୁ ଶୁକ୍ରବାର ଅଛି, ଟିକେ ଆଗେ ଦେଖେଇବି, ତାପରେ ଯାଇ ଯାହା କରିବି।
ଏଥିରେ ମୁଁ ଖେଳୁଛି। ମାମା ତାଙ୍କର ଶୋଇଛନ୍ତି। ମାମା, ମାମା, ମାମା ତାଙ୍କର ଶୋଇଛନ୍ତି।
ତୁ ମୋ ପାଖକୁ ପୁଣି କାହିଁ ଆଇଲୁ? ମୋତେ ସେ ଘରୁ କହିଲା ମୋ ରୁମ୍ରୁ ପଳେଇ ଯା, ତମ ରୁମ୍, ମୁଁ ଏଇ ରୁମ୍ରେ ଶୁଏ, ସେଥିପାଇଁ ସିଏ ଆମେ ସେ ଘର ଟିକେ ଥଣ୍ଡା ଲାଗିଲା ଏମିତି ଆମେ ସେ ଘରକୁ ପଳେଇ ଯାଇଛୁ। ସିଏ କହୁଛି ତମେ ତମ ରୁମ୍କୁ ପଳା, ତାହେଲେ ତୁ ଏଠି କାହିଁ ଆଇଲୁ? ଆରେ ଦେଖନ୍ତୁ, କାହିଁ ଆଇଲୁ କହ? ତୋ ରୁମ୍ ଯା, ଯାଉନୁ, ଯାଉନୁ, ଯା ଯା, ତୋର ତୋ ରୁମ୍ ଶୋଇବୁ ଯା। ଆରେ ଯେତେ ଶୀଘ୍ର ସାହାଯ୍ୟ କଲେ ମୁଁ ଶୋଇବି। ସେ ଟାୱେଲ୍ ସବୁ ସଫା କରିଦେଇଛି, କାରଣ ଅସନା ହେଇଗଲାଣି ନା, ସଫା କରିଦେଇଛି। ଯେତେ ଶୀଘ୍ର, ଯେତେ ଶୀଘ୍ର ସାଇଜ୍ କର, ଯୋଉ ଦିନ ରହିବା କଥା ରଖ, ଯେତେ ଶୀଘ୍ର। ମୁଁ ଶୋଇବି। ମଣିଷ ଶୁଅନ୍ତି ଏମିତିରେ? ସେ ବେଡ଼ସିଟ୍ କ'ଣ ହେଇଛି? ଯେତେ ଶୀଘ୍ର ତୁ ସାଇଜ୍ କଲେ ମୁଁ ଶୋଇବି। ମୋତେ ଘରୁ ବାହାର କରି ଏମିତି କାମ କରୁଛୁ ନା କ'ଣ? ଦେବି ଏମିତି ଚାପୁଡ଼ା, ବାହାର ଉପରେ ପାହାର ପଡ଼ିଲେ ତୁ ସାଇଜ୍ ହେଇଯିବୁ। ଦେଖ, ଏକାଥରେ ସାଇଜ୍ ହେଇଯିବୁ, ଜାଣିଛୁ ମୋତେ କି? ଘରୁ ସେ କ'ଣ କରିଛି ଦେଖନ୍ତୁ। କାଇଁ ତୁ ଏକୁଟିଆ ରହ ରହ ରହ, ଶୁଣ ଶୁଣ ଶୁଣ, ଏଇ ଶୁଣ, ମୋତେ କହିଲା ତମ ରୁମ୍କୁ ତମେ ପଳେଇ ଯା। ପୁଣି କ'ଣ ହେଲା? ମୋ କତିକି କାହିଁ ଗଲୁ? କାହିଁ ଗଲୁ କହୁନୁ? ତୁ ଭାବୁଛୁ ତୁ କହିବୁ ତୋ ପାଖରେ ଆସିକି ପୁଣି ଇଏ ହେବି ନା କ'ଣ ଭାବୁଛୁ? ହଁ, ମୋ ବିନା ରହିପାରିବୁ ତୁ? ମୋ ବିନା ରହିପାରିବୁ? ରହିପାରିବୁ? ଆଁ, ଏତେ ଶୋଇଲୁନୁ, ଏକୁଟିଆ ଶୋଇଲୁନୁ? ଆଁ, କହୁନୁ, ଆରେ କହୁନୁ, କହୁନୁ, ମୋ ବିନା ରହିପାରିବୁ? ଆଁ, ରହିପାରିବୁନୁ? ମୁଁ ମରିଗଲେ ଯା।
କହୁଛି କହୁନୁ, ମୁଁ ମରିଗଲେ? ଆ
ରହିପାରିବିନି।
ରହିପାରିବୁନୁ? ଆଉ ମୁଁ ମରିଗଲେ ତୁ କାହା ପାଇଁ ରହିବୁ?
କାହା ପାଖରେ?
କାହା ପାଖରେ ରହିବୁନୁ? ଆଉ ତୁ କ'ଣ କରିବୁ?
ମତେ
ଆଁ, କହୁନୁ, କାହା ପାଇଁ ରହିବୁ?
ଦାଦି, ମାମା।
ମାମା ବା ମରିଯିବ।
ନା।
ନାକ ଭିତରେ ପୁରେଇବୁନୁ, ନାମ ନେଇଯିବୁ।
କାଇଁ?
ନାକ ଭିତରେ ପଶି ପଶିଯିବ, ଆଉ ବାହାରିବନି। ମୁଁ ମରିଯିବି?
ନା।
ମରିଯାଉଛି ଆଉ। ଚାଲ ଶୋଇବା, ଚାଲ ଶୁଅ ଶୁଅ, ଯେତେ ଶୀଘ୍ର ଶୁଅ। ମୋ ମୁଣ୍ଡ କ'ଣ ହେଉଛି, ଶୋଇବଲି ଇଏ ଭାରି ହଇରାଣ ମୋତେ କଲାଣି ଗାଧୁଆଟାରେ। ହଁ, ଚାଲ ଶୋଇପଡ଼ିବା। ଯେତେ ଗୋଡ଼ ବିନ୍ଧା ହେଉଛି, ଝିଅ ଚଢ଼ି ଯାଉଛି ମୋ ଗୋଡ଼ରେ, ବହୁତ ଜୋର ପେନ୍ ହେଉଛି, ସେ ଟିକେ ଚଢ଼ି ଯାଉଛି, ଏତେ କଷ୍ଟ ହେଉଛି, ମାନେ ଗଣ୍ଠି ସବୁ ଗଣ୍ଠି ହାଡ଼ ସହିତ ବିନ୍ଧା ହେଉଛି। ସେଇ ଗୋଡ଼। ହଁ, ଝିଅ ମୋର ସବୁ ବହୁତ ସେବା କରୁଛି। ଏଇ ସିଏ କ'ଣ?
ହଁ କର, ହଁ କରୁନ।
ହଁ।
ପଇସା ମୁଁ କୁମ୍ପିରେ ଆଣିବି, ତମେ ଏଇଠି ଠିଆ ହେଇଥା।
କୁମ୍ପିରୁ ଆଣିବୁ? ମାରିଦେବି ତତେ, କୁମ୍ପିରୁ ଆଣିବୁ। ଟାଇମ୍। ଇସୁ ଆଉ ଟୁଙ୍ଗୁ ତାଙ୍କର ଏଇଠି ଖେଳୁଛନ୍ତି ପୁରା। ସେ ଏଇନା ଝିଅ ତାର ଏଇନା ଅଧଘଣ୍ଟା ଖଣ୍ଡେ ଖେଳିବ, ତାପରେ ସନ୍ଧ୍ୟା ହେଲେ ସେ ପଳେଇବ। ଚାଲିଛି ତାଙ୍କର ଖେଳ, ଖେଳ ଜୋର ଚାଲିଛି।
ନାଇଁ ନାଇଁ, ଏଇଠି ଅଛି।
ବାସ୍।
କବିତା ଆଣ୍ଟି ଡାକୁଛନ୍ତି ଆଇ।
ପଡ଼ି ତ ଆଣ୍ଠୁ ଯୋଉ ଖଣ୍ଡିଆ ହେଇ ଖଣ୍ଡିଆ ହେଇଗଲା, କେଡ଼େ ବଡ଼ ଖଣ୍ଡିଆ ହେଇଯାଇଛି। ଏଇ ଯା, ଭଲ ହେଇ ଯା, ଭଲ ହେଇ ଯା, ଭଲ ହେଇ ଖେଳ ଯା, ଯାଉନୁ। ନା କଣ?
ଜଙ୍ଗଟି ବା।
ଓ, ମାନେ ଆପଣଙ୍କ ଘରଟା ନୃତାଙ୍ଗ?
ନାଇଁ, ମୋ ଜଙ୍ଗଟି ବା, ଜଙ୍ଗଟି।
ସରି, ଜଙ୍ଗଟି, ହଁ, ଜଙ୍ଗଟି।
ନୃତାଙ୍ଗ ଆଉ ଜଙ୍ଗଟି କେତେ ବାଟ?
ହଁ।
ସେଇଠି ତମ ଘର ବାଟେ ଆମେ ଯାଉ ଆଉ।
ଓହୋ, ତମେ କ'ଣ ଡେଲି ଯିବା ଆସିବା ନା ଏଇ ରହିଛ? ଏଇ ରହିଛ? ହଁ। ନାଇଁ, ମୁଁ ବି ଜାଣିନଥିଲି ସତରେ।
ଆଙ୍କ ଘର ଜଳସରପୁର ନୁହେଁ?
ହୁଁ ହୁଁ।
ପୂଜା କରିଥିଲି ବା।
ହଁ।
ସେଦିନ ପୂଜା କରିନଥିଲି।
ସେ ପବନା ସାର୍ ବି ଏଇଠି ରହୁଛନ୍ତି।
ସେ ଯାଉଛି, ଗାଡ଼ିରେ ଆଉଛି।
ଓ, ଯିବା ଆସିବା କରୁଛନ୍ତି?
ଅଙ୍ଗୁରକୁ ବାହା ହେଇନି।
ହଁ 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 ହଁ, ମୁଁ ଜାଣିପାରିଲିନି। ତମ ନାଁ କ'ଣ କହୁନା, ପଚାରିବା ନନାକୁ ପଚାରି କହିବ।
ମୋ ନାଁ ତ ଜାଣିନା, ନଟନ ନାଁ ବୋଲି ଜାଣିଲେ ସେ ବାପା ଚିହ୍ନିଛନ୍ତି ମୋତେ, ବାପା ଭାଇ ଚିହ୍ନିଛନ୍ତି।
ହଁ ହଁ ହଁ, ଏଇଠି ଜାଗା ଏଇଠି ଅଛି।
ଭାଇ ଆଜି ଟିକେ ଠିଆ ହୁଅନ୍ତି, ମୁଁ ଯାଇକି ପୂଜା କରିବା ଯାଏ।
ଓହୋ।
ପୋତା ହୁଏ ଯେତେବେଳେ ବାଲି, ଏଇନା ତ ପୋତା ହେଇଯାଇଛି।
ନା, ପୋତା ହେଇଛି। ସେ କ'ଣ ଗଛ, ଯୋଉ ଗୁଆ ଗଛ ନା କ'ଣ ଲଗା ହବ? ହଁ, ଗୁଆ ଗଛ ନହେଲେ ସେ ପାଚେରୀ ହବ ନା।
ଏକଡ଼ ଗୋଟା ଘର ପ୍ରତିଷ୍ଠା କରିବ ଏକଡ଼।
ହଁ ହଁ, ସେ ମୁଁ ଆଜି ଯାଇଥିଲି ବା ସେଇଠି, ଆଜି ଯାଇଥିଲି ମୁଁ ଏଇଠି, ସେ ଘର କରିସାରି। ହଁ, ଏଇଠି ଅଛି।
ଝିଅ ନା ପୁଅ?
ଆଜ୍ଞା?
ଝିଅ ନା ପୁଅ?
ମୋ ଝିଅ ଗୋଟେ। ହଁ, ନାଇଁ, ମୁଁ ଏଇଠି ଯାଇଥିଲି, ସେ ପାଚେରୀ ହବ ବୋଲି କ'ଣ ହେଇନି, ପୂଜା କ'ଣ କରିବେ, ପୂଜା କରିସାରିଲା ପରେ ପାଚେରୀ ଉଠେଇବେ। ଓହୋ, ଆପଣ କେଉଁଠି ରହୁଛନ୍ତି?
ନାଚ।
ଆଚ୍ଛା, ରହୁଛନ୍ତି। ହଁ, ଆମେ କ'ଣ ଜଣଙ୍କଟା ଆମେ ଯିବା ଆସିବା ଅଛି। ଏ ଯେଉଁ ସୀମା ଆଉ ହଁ, ସେମାନେ ସାଙ୍ଗମାନେ, ପୁପି, ସେ ଯେଉଁ ବ୍ରାହ୍ମଣଘର ପୁପି, ଏସବୁ ଚିହ୍ନା ଅଛନ୍ତି, ପିଣ୍ଟୁ।
ହଁ, ସୀମା।
ବାସ୍, ପଳେଇ ଆସିଲି, ଝାଳ ନାଳ ହେଇଯାଇଛି। ଧୋଇ ଧାଇ ସନ୍ଧ୍ୟାଟା ଦେଇଦିଏ। ଚାଲନ୍ତୁ। ଝିଅ ମୋଡ଼ି ଦେଉଛି ପୁରା। ରାତି ଏତେ ମୁଣ୍ଡ କ'ଣ ହେଉଛି, ମୋ ମୁଣ୍ଡ ଭିତରେ ଯେମିତି ତାର ଖାଇକି ତାର ସେଠି ତାର ଥୋଇ ଦେଇଛି ବାସନ। ମୋ ଦେହ ପୁରା ଏତେ ଜୋର କ'ଣ ହେଉଛି, ମୁଁ ଶୋଇଛି ସେମିତି। ହଁ, ଭିଡ଼ିଓଟା ଏଇଥିପାଇଁ କଲି ଯେ ମାନେ ଛୋଟିଆ ଛୁଆ, ତା ମୁଣ୍ଡରେ କେତେ ବୁଦ୍ଧି ଦେଖନ୍ତୁ, ତା ମୁଣ୍ଡରେ କେତେ ବୁଦ୍ଧି। ଦିନେ ଦିନେ ଏତେ ସୁନ୍ଦର ବୁଦ୍ଧି ଯେ ମାନେ ଲୋକ ଭାବୁଥିବେ କ'ଣ ତାକୁ ମୁଁ ସବୁ ଶିଖେଇ ଦେଉଛି, କିନ୍ତୁ ତ କିଛି ବି ଶିଖଉନି। କଥା ଯେମିତି କହୁଛି, କାମରେ ସବୁ ସେମିତି କରୁଛି ସିଏ। ରାତି
ତେଲ ଘଷିଦେବି?
ନାଇଁ ନାଇଁ, ଆଜି ଗୁରୁବାର, ମୁଁ ତେଲ ଘଷିବିନି।
ଟିକେ ଲଗେଇଦିଅ।
ନାଇଁ ନାଇଁ, ଗୁରୁବାର ବା, ଗୁରୁବାର, ଗୁରୁବାର ବା ଆଜି ଗୁରୁବାର।
ଆଠୁ ଟିକେ ଲଗେଇଦିଅ।
ଗୁରୁବାର ବା ଆଜି, ଠାକୁର ରାଗିବେ।
ଆଜି କି ବାର ଗଲା? ଉତ୍କଳ।
ଉତ୍କଳ, ହଁ, ସାଲେପୁର ଉତ୍କଳ ଦିବସ ପାଳନ କରାଯାଉଛି ନା।
3 ଦିନ।
ମାନେ ସାଇଶ୍ୱରୀ ମନ୍ଦିର ପାଇଁ 3 ଦିନ ନା ପାଳନ କରାହବ।
ହଁ।
3 ଦିନ ପାଳନ କରାହବ, ପୁଣି ବାଲିଯାତ୍ରା ହବ। କିନ୍ତୁ ମୋ ଦେହ ଭଲ ନାହିଁ, ତାକୁ ନେଇପାରୁନି।
କାଲି ଯୋଉ ଡକ୍ଟର କତେ ରାତି ହେଲେ 6ଟା ରାତି ଯିବା କହୁଛି।
ହଁ, ଡକ୍ଟର ଦେଖେ, ମୁଁ ଯୋଉ ତାକୁ ନେଇପାରିଲିନି ଆଜି, ତାକୁ ଟିକେ ବୁଲେଇ ତା ମନଟା ଖୁସି ହେଇଥାନ୍ତା।
ତମେ ଆଠ କହୁଛି ନା, କାଲି ଯଦି ଭଲ ଥିବ ନେଇ ପଳେଇବ, ହେଲା।
ଦେଖ, ଯାହା ହଉ ଏତିକି କଥା ତ ସେ ଜିଦି ଧରୁନି, ଝିଅଟା ଜିଦି ଧରୁନି। ଯାହା ହଉ, କ'ଣ ମୁଁ ପୁଣ୍ୟ କରିଛି, ଯାହା ମୋ ଛୁଆ ମାନେ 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 ଗୋଟେ ପଟେ ସିଏ, ଆଉ ଗୋଟେ ପଟେ ସମସ୍ତେ। ବାସ୍, ମାନେ ଭଗବାନ କୁହନ୍ତି ତୋତେ କେହି ନ ଅନେଇଲେ ଜଣେ ନା ଜଣେ ଥିବେ, ବାସ୍ ଇଏ ହିଁ ମୋର ସବୁ କିଛି। ହଉ, ଚାଲନ୍ତୁ, ଏଇଠି ରହିଯାଉଛି। ଜୟ ଜଗନ୍ନାଥ।